ବନ୍ଧୁ, କ'ଣ ଆପଣ ନନଷ୍ଟପ୍ ଚିନ୍ତା ଯୋଗୁଁ ରାତିରେ ଶୋଇପାରୁନାହାନ୍ତି? କ'ଣ ଆପଣ ଖାଲି ଦିନସାରା ଚିନ୍ତା କରୁଛନ୍ତି, ପ୍ଲାନ୍ କରୁଛନ୍ତି କି ସେଇଟା ସେମିତି ହୋଇଥାନ୍ତା ତ ଆଜି କେତେ ଭଲ ହୋଇଥାନ୍ତା? ଏଗୁଡ଼ାକ ଭାବିକି ଆପଣଙ୍କ ସମୟ ଓ ଏନର୍ଜି ନଷ୍ଟ କରୁଛନ୍ତି। ମୁଁ ଏମିତି କରିବି ତ ସେମିତି ହେବ, ହଁ ନା, ଭୁଲ ଠିକ୍, ପଜିଟିଭ୍ ନେଗେଟିଭ୍, ଏମିତି ହଜାର ଚିନ୍ତା ତୁମ ମୁଣ୍ଡକୁ ନିଶ୍ଚିନ୍ତ ଆସୁଥିବ। ଗୋଟିଏ ଚିନ୍ତା ଗଛର ଶାଖା ପରି ବଢ଼ି ବଢ଼ି ଅନେକ ଚିନ୍ତା କ୍ରିଏଟ୍ କରେ। ଆପଣ କିଛି ବି କରିପାରୁନଥିବେ। ଯଦି ଆପଣ ଏହି ଓଭର ଥିଙ୍କିଂ ଗଛକୁ ମୂଳରୁ କାଟିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଓଭର ଥିଙ୍କିଂର ଗଛକୁ କାଟିବା ଆଉ ପଜିଟିଭ୍ ଏବଂ ପ୍ରଡକ୍ଟିଭ୍ ଚିନ୍ତାର ଗଛ ଲଗାଇବା। ନମ୍ବର 1, ଆପଣଙ୍କୁ ପ୍ରଥମେ ଓଭର ଥିଙ୍କିଂକୁ ଡିପଲି ଜାଣିବାକୁ ହେବ। ସାଙ୍ଗ, ଆପଣ ଇମାଜିନ୍ କରନ୍ତୁ କି ଆପଣଙ୍କ ପାଖରେ ଟାଇମ୍ ମେସିନ୍ ଅଛି ଆଉ ଆପଣଙ୍କୁ ଟାଇମ୍ ମେସିନ୍ରେ ଆପଣଙ୍କ ପିଲାଦିନକୁ ପଠାଗଲା। ସେହି ପିଲାଦିନ ଯେତେବେଳେ କି ଆପଣ ଯାହା ଚାହୁଁଥିଲେ ତାହା କରୁଥିଲେ, ଭୁଲ ଠିକ୍ ବିଚାର ନଥିଲା। ଯଦି ତୁମକୁ ସେତେବେଳେ ପଚରା ହେବ କି କ'ଣ ତୁମେ ଓଭର ଥିଙ୍କିଂ କରୁଛ କି, ତୁମ ଉତ୍ତର କ'ଣ ହୋଇଥାନ୍ତା? ଚିନ୍ତା କର, ଭଲସେ ଚିନ୍ତା କର। 99% ସିଓର କି ତୁମ ଆନ୍ସର୍ ହୋଇଥାନ୍ତା, ଓଭର ଥିଙ୍କିଂ କ'ଣ? ଏ ଓଭର ଥିଙ୍କିଂ ୱାର୍ଡ଼ ତ ଛାଡ଼, ତୁମେ ଜାଣିନଥିବ କି ଓଭର ଥିଙ୍କିଂ କେମିତି କରାହୁଏ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଇ ହେଇଗଲେ, ଆମେ ଠିକ୍ କେଉଁଟା, ଭୁଲ କେଉଁଟା, ପରଫେକ୍ଟ କେଉଁଟା, ଇମ୍ପରଫେକ୍ଟ କେଉଁଟା, ଭଲ ମନ୍ଦ, ଦୁନିଆ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ, success, failure, good life, bad life, ଭୟ, ଏମିତି ହଜାର କଥା ଜାଣିଲେ, ଯେଉଁଟାକି ଦରକାର ବି ଅଟେ। କିନ୍ତୁ ଅଧିକରୁ ଅଧିକ ଲୋକ ଏଇସବୁ ଜିନିଷ ଆଉ ଏଇସବୁ ନିୟମରେ ଏତେ ଫସିଯାଆନ୍ତି କି ଏ ଦୁନିଆରୁ ଶିଖିଥିବା ଜ୍ଞାନ ତାଙ୍କ ପାଇଁ ଶତ୍ରୁ ବନିଯାଏ ଆଉ ସେମାନେ ସବୁ ଜିନିଷ ଏଇ କଥା ସହ କମ୍ପେୟାର କରି କରି ଚାଲନ୍ତି। ଗୋଟିଏ ସିଧା ସରଳ ଜୀବନ ବଞ୍ଚିବା ଜାଗାରେ ଜଟିଳ ଛନ୍ଦି ହୋଇ ଜୀବନ ବିତାନ୍ତି, ଯାହାଦ୍ୱାରା ଆମେ ଏମିତି ମଣିଷ ହୋଇଯାଉ କି ଯିଏ ସବୁକିଛି ଦେଖିପାରେ, ସବୁକିଛି ଚିନ୍ତା କରିପାରେ, କିନ୍ତୁ କିଛି ବି କରିପାରେନି। ଏସବୁରୁ ଜାଣିପାରୁଛେ କି ଓଭର ଥିଙ୍କିଂ ଆମ ଇଚ୍ଛାରେ ଆସେନି, ଆମେ ସମୟ ସହ ନିଜ ମୁଣ୍ଡରେ ଡେଭଲପ୍ କରିଦେଇଛୁ। ଏଇଟା ଗୋଟିଏ ହାବିଟ୍ ଭଳି। ଖୁସିର କଥା ଏହା କି ଯେ ଆମେ ବାକି ହାବିଟ୍ ଭଳିଆ ଏହି ହାବିଟ୍କୁ ମଧ୍ୟ ଭାଙ୍ଗିପାରିବା। ଆମେ ଡିପଲି ଜାଣିଗଲେ କି ଓଭର ଥିଙ୍କିଂ ଗୋଟେ ହାବିଟ୍, ବଟ୍ ଆମକୁ ଉପାୟ ବତାଅ, କେମିତି ଏ ହାବିଟ୍ ଭାଙ୍ଗିବୁ? ରୁହ, ଉପାୟ ନିଶ୍ଚିନ୍ତ କହୁଛି। ଟିପ୍ସ ନମ୍ବର 1, ସଫିସିଏଣ୍ଟ ଥିଙ୍କିଂକୁ ଓଭର ଥିଙ୍କିଂ ଜାଗାରେ ରିପ୍ଲେସ୍ କର। ଯଦି ତୁମେ କେଉଁ ଅଭ୍ୟାସ ଛାଡ଼ିବାକୁ ଚାହୁଁଛ, ତୁମେ ତାକୁ ଡାଇରେକ୍ଟଲି ଛାଡ଼ିପାରିବନି। ଆପଣଙ୍କୁ ଗୋଟେ ନୂଆ ଅଭ୍ୟାସ ସହ ତାକୁ ରିପ୍ଲେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଓଭର ଥିଙ୍କିଂ ସ୍ଥାନରେ ସଫିସିଏଣ୍ଟ ଥିଙ୍କିଂକୁ ରିପ୍ଲେସ୍ କରିବାକୁ ପଡ଼ିବ। ଶେଷରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏ ସଫିସିଏଣ୍ଟର ଅର୍ଥ କ'ଣ? ସଫିସିଏଣ୍ଟର ଅର୍ଥ ଯେତିକି ଦରକାର ସେତିକି। ଆର ମାନେ ଏହା ନୁହଁ କି ଆମେ ଚିନ୍ତା କରିବା ଛାଡ଼ିଦେବା। ଏଇଟା ବି ଭୁଲ ଅଟେ ଆଉ ଅସମ୍ଭବ ବି, କାରଣ ଆମେ ସମସ୍ତେ ମଣିଷ ଆଉ ମଣିଷର ଚିନ୍ତା କରିବା ହେଉଛି ତାର ପାୱାର। ଯେଉଁ ଜିନିଷ ଉପରେ ଚିନ୍ତା କରିବା କଥା, ଯଦି ତୁମକୁ କୁହାହେବ କି ସେ ବିଷୟରେ ଚିନ୍ତା କରନି ବା ସେ ବିଷୟରେ କମ୍ ଚିନ୍ତା କର, ସେଇଟା ସବୁଠୁ ବଡ଼ ଭୁଲ ହେବ। କାରଣ ସବୁଠାରେ ଗୋଟିଏ ନିୟମ ପାଳନ ହୁଏନି। ଆର କେବଳ ଗୋଟିଏ ଉପାୟ ଅଛି, ଆମେ କାମ ଦେଖିକି ଆଉ ତାର ଇମ୍ପୋର୍ଟାନ୍ସ ହିସାବରେ ହିଁ ତା ବିଷୟରେ ଚିନ୍ତା କରିବା। ଫର୍ ଏକ୍ଜାମ୍ପଲ୍, ତୁମ ପାଖରେ ଆପେଲ୍ ଆଉ ଅରେଞ୍ଜ ଖାଇବାର ଅପସନ୍ ଅଛି। ଏହି ଡିସିସନକୁ ତୁମେ କିଛି ସେକେଣ୍ଡ ମଧ୍ୟରେ ନେବା କଥା। କିନ୍ତୁ ଯଦି ତୁମେ ଏଇ କଥାକୁ ନେଇ 15 ମିନିଟ୍ ଚିନ୍ତା କଲ କି କେଉଁଟା ଖାଇବି, କେଉଁଟା ଖାଇବିନି, ତାପରେ 30 ମିନିଟ୍ ଇଣ୍ଟରନେଟ୍ରେ ଆପେଲର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଅରେଞ୍ଜର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ଦେଖିବେ। ଓଭର ଥିଙ୍କର ତ ଏଇ କାମ କରି ନିଜକୁ ସ୍ମାର୍ଟ ବୋଲି ଭାବନ୍ତି, ବଟ୍ ୟାଠୁ ଆଉ ବଡ଼ ମୂର୍ଖାମି କିଛି ବି ନାହିଁ। ସେଇଠି ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା କି ଯଦି କାହାକୁ ଗୋଟେ ଲାଇଫ୍ ଲଙ୍ଗ୍ ଡିସିସନ୍ ନେବାର ଅଛି ବା ଫ୍ୟୁଚର୍ ପାଇଁ କିଛି ବଡ଼ ଡିସିସନ୍ ନେବାର ଅଛି, ତାହେଲେ ଯଦି ସେ ଜଲ୍ଦି ଜଲ୍ଦିରେ କିଛି ଚିନ୍ତା ନ କରିକି ଡିସିସନ୍ ନେବ, ତାହେଲେ ଏଇଟା ବି ସବୁଠୁ ବଡ଼ ଭୁଲ ହେବ। ଏଇଟା ଆପଣମାନଙ୍କ ହାତରେ, କେଉଁ ଜିନିଷ ପାଇଁ କେତେ ଚିନ୍ତା କରିବେ ଆଉ କେତେ ସମୟ ଦେବେ। ଯେଉଁ ଜିନିଷ ତୁମକୁ କିଛି ଭ୍ୟାଲ୍ୟୁ ଦେଉନି, ତାକୁ ତୁମେ ସପ୍ତାହ ସପ୍ତାହ ବା ମାସ ମାସ ଚିନ୍ତା କରିବାଟା ବି ଭୁଲ, ଆଉ ବଡ଼ ବଡ଼ ଡିସିସନ୍ ବିନା ଚିନ୍ତାରେ ନେବାଟା ବି ସେଇଟା ବି ଭୁଲ। ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଏହାର ମଧ୍ୟ ସଲ୍ୟୁସନ୍ ଅଛି। ଆପଣଙ୍କୁ ଫିଗର ଆଉଟ୍ କରିବାକୁ ହେବ କି ଦିନରେ ଆପଣ କେଉଁ ସମୟରେ ଅଧିକ ଚିନ୍ତା କରୁଛନ୍ତି। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର ନାହିଁ, ଏ ସମୟ କେତେବେଳେ ବି ହୋଇପାରେ, ଆପଣ ତ ଭଲସେ ଜାଣିଥିବେ। ସେଥିପାଇଁ ଆପଣଙ୍କୁ ଦିନର ଗୋଟେ ଟାଇମ୍ ଫିକ୍ସ କରିବାର ଅଛି, ଯେଉଁ ସମୟରେ କି ତୁମକୁ ଖାଲି ଚିନ୍ତା କରିବାର ଅଛି, ଆଉ କିଛି ବି ନୁହେଁ। ଏଇ ଟାଇମ୍କୁ ଆପଣମାନେ ଥିଙ୍କିଂ ଟାଇମ୍ ନାମରେ ବି ରଖିପାରିବେ। କିନ୍ତୁ ଥିଙ୍କିଂ ଟାଇମ୍ ପରେ ଆପଣ ବିଲକୁଲ ବି ଆଉ ଚିନ୍ତା କରିବେନି। ଯଦି ଆପଣଙ୍କ ମୁଣ୍ଡକୁ ହଠାତ୍ କିଛି ଚିନ୍ତା ଆସୁଛି, ତାକୁ ପେପରରେ ଲେଖିକି ରଖ। ତାପରେ ଏହା କୁହ କି ଏ ବିଷୟରେ ମୁଁ ଏବେ କିଛି ବି ଚିନ୍ତା କରିବିନି, ମୁଁ ଯେଉଁ ଥିଙ୍କିଂ ଟାଇମ୍ ରଖିଛି ସେଇ ଟାଇମ୍ରେ ଚିନ୍ତା କରିବି, ତା ଛଡ଼ା ଆଉ କେବେ ବି ନୁହେଁ। ଆପଣଙ୍କୁ ଆଇଡ଼ିଆ ରହିବ କି ଆପଣଙ୍କୁ କେତେବେଳେ କ'ଣ ଆଉ କେତେ ସମୟ ଚିନ୍ତା କରିବାର ଅଛି। ଟିପ୍ସ ନମ୍ବର 2, ସମସ୍ୟା ଆଧାରିତ ଚିନ୍ତା ଏବଂ ସମାଧାନ ଆଧାରିତ ଚିନ୍ତା।
ଆଜି ପର୍ଯ୍ୟନ୍ତ ଆମେ ମଣିଷ ଯେତେ ବି ଟେକ୍ନୋଲୋଜି ବାହାର କରିଛେ ବା ଅସମ୍ଭବକୁ ସମ୍ଭବ କରିଛେ, ସବୁ ଆଉଟ୍ ଅଫ୍ the box ଚିନ୍ତା କରିକି ବା ଅଧିକ ଚିନ୍ତା କରିକି ହିଁ ବାହାର କରିଛେ। ଏହା କେବଳ ହୋଇପାରିଛି ସମାଧାନ ଆଧାରିତ ଚିନ୍ତା ବା ଥିଙ୍କିଙ୍ଗର ହେଲ୍ପରେ ବା ପ୍ରୋବ୍ଲେମ୍ ସଲଭିଂ ଥିଙ୍କିଙ୍ଗରେ। କିନ୍ତୁ ଆମେ ଯଦି ଦରକାର ଠାରୁ ଅଧିକ ସମାଧାନ ସ୍ଥାନରେ ସମସ୍ୟା ବିଷୟରେ ଚିନ୍ତା କରିବା, ଆମେ ସେ ସମସ୍ୟାକୁ ସମାଧାନ କରିବା ଜାଗାରେ ସେ ସମସ୍ୟାକୁ ଆହୁରି ବଡ଼ କରିଦେଉ ଆଉ ନେଗେଟିଭ୍ ଚିନ୍ତା କରିବାକୁ ଲାଗିଥାଉ। ସମସ୍ୟାପୂର୍ଣ୍ଣ ଚିନ୍ତା ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ବନିଯାଏ। ଯଦି ଆମେ ଦେଖିବା, ସମାଧାନ ଆଧାରିତ ଚିନ୍ତା ସମସ୍ୟା ଆଧାରିତ ଚିନ୍ତା ଠାରୁ ବହୁତ ଭଲ। କିନ୍ତୁ ଏ ଦୁଇ ପ୍ରକାର ଲୋକ ଓଭର ଥିଙ୍କିଂରେ ଫସିକି ରହିଥାନ୍ତି। ଯେଉଁଠି ସମସ୍ୟା ଆଧାରିତ ଚିନ୍ତା କରୁଥିବା ଲୋକ ସମସ୍ୟା ଉପରେ ଫୋକସ୍ କରିକି ନେଗେଟିଭ୍ ଚିନ୍ତା କରେ, ଠିକ୍ ସେଇଠି ଗୋଟେ ସମାଧାନ ଆଧାରିତ ଚିନ୍ତା କରୁଥିବା ଲୋକ ନିଜ ଫ୍ୟୁଚର ବିଷୟରେ ଭାବି ଭାବି, ପ୍ଲାନ୍ ବନେଇ ବନେଇ ନା କିଛି ଷ୍ଟେପ୍ ନେଇପାରେ, ନା ପ୍ରେଜେଣ୍ଟରେ ବଞ୍ଚିପାରେ। ଆମକୁ ଦୁଇ ପ୍ରକାର ଚିନ୍ତାଧାରା ଦରକାର, କାରଣ ଲାଇଫରେ ପ୍ରୋବ୍ଲେମ୍ କେବେ ବି ସରିବନି ଆଉ ସଲ୍ୟୁସନ୍ ଦ୍ୱାରା ହିଁ ଆମେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ସେଥିପାଇଁ ଚିନ୍ତା କରିବାକୁ ନେଇ ନା ଆପଣଙ୍କୁ ଡରିବାର ଅଛି, ନା ଛାଡ଼ି ଦୌଡ଼ିବାର ଅଛି, କିନ୍ତୁ ଆପଣଙ୍କୁ ଲିମିଟରେ ହିଁ ଚିନ୍ତା କରିବାର ଅଛି। କାରଣ ଏ ଦୁନିଆରେ ସବୁ ସମସ୍ୟାର କିଛି ନା କିଛି ସମାଧାନ ନିଶ୍ଚୟ ଅଛି, କିନ୍ତୁ କୌଣସି ସଲ୍ୟୁସନ୍ 100% ପରଫେକ୍ଟ ନଥାଏ। ସେଥିପାଇଁ ଆପଣ ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ ଯାହା ଆପଣଙ୍କ ହାତରେ ଅଛି, ନା କି ତା ଉପରେ କରନ୍ତୁ ଯାହା ତୁମ କଣ୍ଟ୍ରୋଲରେ ହିଁ ନାହିଁ। ବାକି ସବୁ ତ ଠିକ୍ ଅଛି, କିନ୍ତୁ ଏ ଦୁଇଟା ଜିନିଷକୁ ବାଲାନ୍ସ କେମିତି କରିବା? କେମିତି ବିନା ଓଭର ଥିଙ୍କିଂରେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବା? ବନ୍ଧୁ, ଏହାର ବି ସଲ୍ୟୁସନ୍ ଅଛି, ବ୍ରେନ୍ ଡ୍ୟାମ୍ପିଂ ଟେକ୍ନିକ୍। ବିନା ଓଭର ଥିଙ୍କିଂରେ ପ୍ରାକ୍ଟିକାଲି ଡିସିସନ୍ ନେବା ପାଇଁ ତୁମେ ଏ ଷ୍ଟେପ୍ସ ଫଲୋ କରିପାରିବ। ଷ୍ଟେପ୍ 1, ଫାଇଣ୍ଡ ଆଉଟ୍ କର କି ତୁମେ କେବଳ ସମସ୍ୟା ଉପରେ ଫୋକସ୍ କରିକି ଚିନ୍ତା କରୁଛ କି ସଲ୍ୟୁସନ୍ ଉପରେ। ଷ୍ଟେପ୍ 2, ତୁମ ମୁଣ୍ଡରେ ଥିବା ସବୁ ସମସ୍ୟା ଏବଂ ସମାଧାନ ଗୋଟିଏ ପେପର ବା ଡାଏରୀରେ ଲେଖ। ଷ୍ଟେପ୍ 3, ଏସବୁ ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍ର ସଲ୍ୟୁସନ୍ ତୁମେ ତୁମ ପୂର୍ବରୁ ଡିସାଇଡ଼୍ କରିଥିବା ଥିଙ୍କିଂ ଟାଇମ୍ରେ ହିଁ ଲେଖ, ଯାହାଦ୍ୱାରା ତୁମ ସମୟ ବଞ୍ଚିବ ଆଉ ସମାଧାନ ବି ଭୁଲିବେନି। ଷ୍ଟେପ୍ 4, ଏବେ ଆପଣ ଡିସାଇଡ଼୍ କରନ୍ତୁ କି ଅପସନ୍ ଏ ଏବଂ ଅପସନ୍ ବି ମଧ୍ୟରୁ କ'ଣ ବାଛିବେ, ଆଉ ତାକୁ ଚୁଜ୍ କଲା ପରେ ଅଧିକରୁ ଅଧିକ କ'ଣ ଖରାପ ହେଇପାରେ ଆଉ ଅଧିକରୁ ଅଧିକ କ'ଣ ଭଲ ହେଇପାରେ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିଲା, କେବଳ ତାହା କରନ୍ତୁ। ଆପଣ ନିଜ ଉପରେ ଭରସା ରଖନ୍ତୁ କି ଆପଣ ଠିକ୍ ଡିସିସନ୍ ହିଁ ନେବେ, କିନ୍ତୁ 100% ପରଫେକ୍ଟ ନୁହେଁ। ଷ୍ଟେପ୍ 5, ଛୋଟ ଛୋଟ ଷ୍ଟେପ୍ସ ନେଇକି ସେ ପ୍ରୋବ୍ଲେମର ସମାଧାନ କର, ନା କି ଖାଲି ଚିନ୍ତା କର। ଏସବୁ ଷ୍ଟେପ୍ ବା ଟେକ୍ନିକ୍କୁ ବ୍ରେନ୍ ଡ୍ୟାମ୍ପିଂ ଟେକ୍ନିକ୍ କୁହାଯାଏ। ଆଉ ଏଇଟା ୱାର୍ଲଡ଼ ୱାଇଡ଼୍ ପ୍ରମାଣିତ କି ଏହା କରିବା ଦ୍ୱାରା ଲୋକ ରିଲାକ୍ସ ଆଉ ଆରାମ ଫିଲ୍ କରନ୍ତି ଆଉ ଓଭର ଥିଙ୍କିଂ କରନ୍ତି ନାହିଁ। ମେଡ଼ିଟେସନ୍ ବା ଧ୍ୟାନ କର ଏବଂ ନିଜକୁ ଶାନ୍ତ ରଖ। ମେଡ଼ିଟେସନ୍ ୱାର୍ଡ଼ ଶୁଣିକି ଭିଡ଼ିଓ ଛାଡ଼ିକି ପଳାଅନି। ଏଇଟା ଜମା ଭାବନି କି ଆରେ ୟାର, ଏ ମେଡ଼ିଟେସନ୍ ତ ମୋ ଦ୍ୱାରା ହୁଏନି, ଏଇଟା ବହୁତ କଠିନ, ଏକ୍ସେଟ୍ରା ଏକ୍ସେଟ୍ରା। ହଁ, ମୁଁ ଏଗ୍ରି କରୁଛି କି ମେଡ଼ିଟେସନ୍ ଆଦୌ ସହଜ ନୁହେଁ, କିନ୍ତୁ ବାସ୍ତବରେ ମେଡ଼ିଟେସନ୍ ହିଁ ଏକ ଏମିତି ଜିନିଷ ଯାହା ନେଗେଟିଭ୍ ଥିଙ୍କିଂ ଏବଂ ଓଭର ଥିଙ୍କିଂକୁ ସହଜରେ ହଟେଇ ପାରିବ। ଷ୍ଟାର୍ଟିଂରୁ ବେଶୀ ନୁହେଁ, 5ରୁ 10 ମିନିଟ୍ ହିଁ କରିବାର ଅଛି। ଆଗକୁ ଏହି ସମୟକୁ 30 ମିନିଟ୍ ବା ତାଠାରୁ ଅଧିକକୁ ନେବେ। ଆପଣଙ୍କୁ କେବଳ ଏଇ ମାଇଣ୍ଡସେଟ୍ ରଖିବାର ଅଛି କି ଇନଷ୍ଟାଣ୍ଟ ରେଜଲ୍ଟ ବା ଇନଷ୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ ମାଇଣ୍ଡସେଟ୍ରୁ ଦୂରରେ ରହିବାର ଅଛି। ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେବ, କିଛି ଟେନସନ୍ ନାହିଁ, ଏଇଟା ସମସ୍ତଙ୍କ ସହ ହୁଏ। ଯେତେବେଳେ ଆପଣଙ୍କ ଥଟ୍ ଇଆଡ଼େ ସିଆଡ଼େ ହେବ, ଆପଣଙ୍କୁ ଆପଣଙ୍କ ଫୋକସ୍ ବ୍ରିଦିଂ ଉପରେ ବା ନିଶ୍ୱାସ ପ୍ରଶ୍ୱାସ ଉପରେ ଆଣିବାକୁ ହେବ। ଏହି ପ୍ରାକ୍ଟିସ୍ ଆପଣଙ୍କୁ ଦିନେ ଲାଗିବ, ସପ୍ତାହେ ଲାଗିବ, ମାସେ ଲାଗିବ, କିନ୍ତୁ ଥଟ୍ କଣ୍ଟ୍ରୋଲ ନିଶ୍ଚିନ୍ତ ଶିଖିଯିବେ। ଖାଲି କନସିଷ୍ଟେନ୍ସି ଆଉ ଧୈର୍ଯ୍ୟର ସହ ପ୍ରାକ୍ଟିସ୍ କରିଚାଲନ୍ତୁ। କାରଣ ଗୋଟେ କଥାଟେ ଅଛି, ତମେ ତୁମ ବ୍ରେନ୍କୁ କଣ୍ଟ୍ରୋଲ କର, ନହେଲେ ସେ ତୁମକୁ କଣ୍ଟ୍ରୋଲ କରିବ। ଯଦି ଆପଣଙ୍କୁ ଏ ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଏ ପାୱାରଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଏଇ ଭିଡ଼ିଓ ଦ୍ୱାରା ତୁମର କେଉଁ ସାଙ୍ଗ ବା ସମ୍ପର୍କୀୟଙ୍କର ବଡ଼ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଏ ଭିଡ଼ିଓଟି ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ସ୍କ୍ରିନ୍ ଉପରେ ଆଉ ଗୋଟେ ଏନର୍ଜେଟିକ୍ ଭିଡ଼ିଓ ଦେଖାଯାଉଛି, ଯଦି ଦରକାର ଅଛି ତାହେଲେ ସିଓର ଦେଖନ୍ତୁ। ମୁଁ ଦେଖାହେବି ସେ ଭିଡ଼ିଓରେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।